ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଠିକ୍ ଏହି ସମୟରେ ନେତାଙ୍କୁ ଧରିଛି ଡିଆଁ ରୋଗ। ରାତି ପାହିଲେ ପାର୍ଟି ଅଫିସରେ ସଜବାଜ। ଗାମୁଛା, ଟୋପି ଓ ଫୁଲତୋଡ଼ା ଧରି ପହଞ୍ଚି ଯାଉଛନ୍ତି ଦଳୀୟ କାର୍ଯ୍ୟାଳୟରେ। ଆଉ ଆରମ୍ଭ ହେଉଛି ମିଶ୍ରଣ ପର୍ବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତାମାନଙ୍କ ଏଭଳି ଦଳ ଡିଆଁ ଦେଖି ଭୋଟରମାନେ ମଧ୍ୟ କାବା ହେଲେଣି। ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଥିବା ଅସନ୍ତୁଷ୍ଟ ନେତାମାନେ ନିଜ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି। ତେବେ ଅନ୍ୟ ଦଳର ନେତାଙ୍କୁ ନିଜ ଦଳକୁ ଟାଣିବାରେ ସବୁଠୁ ଆଗରେ ରହିଛି ବିଜେଡି। ବିଜେଡି କିଛିଦିନ ମଧ୍ୟରେ ବିଜେପି ଓ କଂଗ୍ରେସ ଦଳର ଏକାଧିକ ଅସନ୍ତୁଷ୍ଟ ନେତାଙ୍କୁ ନିଜ ଦଳରେ ସାମିଲ କରାଇବାରେ ସକ୍ଷମ ହୋଇପାରିଛି। ବେଗୁନିଆର କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଜଣକ ପରେ ଜଣେ ନେତା ବିଜେଡିରେ ଯୋଗ ଦେବା ପରେ ଏବେ ବିରୋଧୀ ଦୁର୍ବଳ ହେବାରେ ଲାଗିଛନ୍ତି। ଆସନ୍ତୁ ଜାଣିବା କେଉଁମାନେ ନିକଟରେ ଅନ୍ୟ ଦଳରୁ ଆସି ବିଜେଡିରେ ମିଶିଛନ୍ତି। ବରୀର ଟାଣୁଆ ଯୁବନେତା ତଥା ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ବିଶ୍ୱ ମଲ୍ଲିକ ନିଜ ସମର୍ଥକଙ୍କୁ ଧରି ବିଜେଡିରେ ମିଶିଛନ୍ତି। ତାଙ୍କ ସହ ବରୀ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଅନେକ ତୃଣମୂଳ ନେତା ଓ କର୍ମୀ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଲସିକା ସମର୍ଥକ ସହିତ କଂଗ୍ରେସକୁ ଗୁଡବାଇ କହି ମିଶିଛନ୍ତି ବିଜେଡିରେ। କଂଗ୍ରେସର ହେଭିୱେଟ୍ ନେତା ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ନିକଟରେ କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ବାମପନ୍ଥୀ ତଥା ଶ୍ରମିକ ନେତା ନବକିଶୋର ମହାନ୍ତି ମଧ୍ୟ ବିଜେଡିରେ ମିଶିଛନ୍ତି। ତାଙ୍କ ସହିତ 42ଟି ଟ୍ରେଡ୍ ୟୁନିୟନର ଶତାଧିକ କର୍ମୀ ମଧ୍ୟ ଏବେ ଏବେ ଶଙ୍ଖ ଫୁଙ୍କିଛନ୍ତି। ଏ ତ ଗଲା ବିଜେଡିର କଥା, ବିଜେପି ମଧ୍ୟ ପଛରେ ନାହିଁ। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ନିକଟରେ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବିଜେପି ଛାଡ଼ି କଂଗ୍ରେସକୁ ଫେରିଛନ୍ତି ଆଠଗଡ଼ର ପୁରୁଖା ନେତା ବିଭୂତି ମିଶ୍ର। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଇଲେକ୍ସନ ସେମିଫାଇନାଲ ହୋଇଥିବାରୁ ସବୁ ଦଳ ଏବେ ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ନିଜ ଆଡ଼କୁ ଭିଡ଼ି ଆଣିବାରେ ଲାଗିଛନ୍ତି। ଏହାର ସୁଯୋଗ ନେଇ ତୃଣମୂଳ ସ୍ତରରେ ନେତା ଖୋଜୁଛନ୍ତି ସୁଯୋଗ। କେଉଁ ଦଳକୁ ଗଲେ ଟିକେଟ ପକ୍କା ହେବା ସହିତ ବିଜୟ ହେବ, ସେହି ମୌକା ଖୋଜୁଛନ୍ତି। ଏହି ସୁଯୋଗରେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବହୁ ବଡ଼ ବଡ଼ ନେତା ଗୋଡ଼ ଟେକି ବସିଛନ୍ତି ଆଉ ଏ ଦଳରୁ ସେ ଦଳକୁ ଡେଇଁବା ପାଇଁ ଡିଲ୍ ଚଳାଇଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।